ଆରେ ବୋହୂରାଣୀ, ଏପର୍ଯ୍ୟନ୍ତ ଶୋଇଛୁ? ସକାଳ ଟିଫିନ ମିଳିବ କି ନାହିଁ? ଆଜିକାଲି ବୋଉକୁ ଓହୋ କଣ କହିବୁ, ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି।
ନାଇଁ ମା, ମୁଁ କେତେବେଳୁ ଉଠି ସାରିଲିଣି, ଉଠିକି ରେଡି ହେଇସାରିଲିଣି।
ଆଉ ଖାଇବାଟା ଯୋଗାଡ଼ ହବ ନା ନାଇଁ?
ଆଜ୍ଞା ମା, ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ସାଙ୍ଗେ ସାଙ୍ଗେ ବନେଇ ଆଣୁଛି ଆପଣଙ୍କ।
ଆରେ, ଏଠି କଣ କରୁଛୁ?
ମା, ଏଇ ଗ୍ୟାସଟା ଲଗାଉଥିଲି ରୋଷେଇ କରିବି ବୋଲି।
ନା ନା, ଯା ଚୁଲିରେ ରୋଷେଇ କରିବୁ। ଆଜିକାଲି ବୋଉକୁ କଣ କହିବୁ, ଚୁଲି ରୋଷେଇଟା ବଢିଆ ଟେଷ୍ଟି। ଆମ କାଳରେ ଆମେ ସେ ଚୁଲିରେ ରୋଷେଇ କରୁଥିଲୁ ନା ଗ୍ୟାସରେ କରୁଥିଲୁ ନା? ଯା ଯା, ଗ୍ୟାସ ନେଇ ଚୁଲିରେ ରୋଷେଇ କରିଦେବୁ, ଭଲ ଟେଷ୍ଟି ଲାଗିବ। ଆରେ, ତୋ ମା କଣ ତତେ ଶିଖେଇନି, ଶ୍ୱଶୁର ଘରେ ସମସ୍ତେ ଖାଇ ସାରିଲା ପରେ ଖାଆନ୍ତି? ସଂସ୍କାରୀ ଘରର ଝିଅମାନେ ଏମିତି କରନ୍ତିନି। ତୁ ବସିଗଲୁ ଖାଇବା ପାଇଁ।
ନାଇଁ ମା, ମତେ ଭୋକ ଲାଗିଲା ତ ସେଥିପାଇଁ ମୁଁ ଖାଇବାକୁ ବସିଗଲି।
ମା, ଲିପି ଆଗେ ଖାଇଦେଲେ ଅସୁବିଧା କଣ ଅଛି?
ଏ ଚୁପ୍ କର। ମୁଁ ଯେତେବେଳେ ରୋଷେଇ କରି ଘରର ସବୁ କାମ କରୁଥିଲି, କାହିଁ ସେତେବେଳେ ତ ଏ କଥା ତୋର ନଥିଲା। 2 ଦିନ ହେଲା ସ୍ତ୍ରୀ ଆସିନି, ତା ପାଇଁ ତ ବହୁତ ତୋର ପ୍ରେମ। ହୁଁ।